ଏବେ ଆପଣମାନଙ୍କ ପାଇଁ ଖୁସି ଖବର ନେଇକି ଆସିଛି ଟ୍ରାଇ। ଟ୍ରାଇ ମାନେ Telecom Regulatory Authority of India, ମାନେ ସବୁ ସିମ୍ କମ୍ପାନୀର ବାପା କହିଲେ ଚଳେ ଟ୍ରାଇକୁ। ମାନେ ଯଦି ଗୋଟେ ସିମ୍ କମ୍ପାନୀ ଗୋଟେ ନୂଆ ପ୍ଲାନ୍ ଲଞ୍ଚ କରୁଛି ଆଉ ଟ୍ରାଇ ଯଦି ତାକୁ କହିବ ତୁ ଏ ପ୍ଲାନ୍ ଲଞ୍ଚ କରିପାରିବୁନି, ମାନେ ଏ ପ୍ଲାନ୍ ତୁ କରିପାରିବୁନି, ଏ ପଇସା ତୁ କମା କିମ୍ବା ଏ ପଇସା ତୁ ବଢ଼ା, ସେ ସିମ୍ କମ୍ପାନୀ ବାଧ୍ୟ ସେ ପଇସା କମେଇବାକୁ ନହେଲେ ବଢ଼େଇବାକୁ। ଆଉ ଏବେ ଯେଉଁ ସବୁ ସିମ୍ ମାନଙ୍କର ନୂଆ ପ୍ଲାନ୍ ଆସିଥିଲା ନା, ସେ ପ୍ଲାନ୍ରେ ଗୋଟେ ବହୁତ ହି ବଡ଼ ଚେଞ୍ଜେସ୍ ହେଇଛି। ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ସିମ୍ ଥାଉ, ଏହା ଆପଣଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ତ କ'ଣ ଆସିଛି ପ୍ଲାନ୍ରେ ଚେଞ୍ଜେସ୍ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଆପଣ ଜାଣିଥିବେ VI ମାନେ ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍, ଜିଓ, ସମସ୍ତେ ଯେତେ ସାରା ସବୁ ସିମ୍ କମ୍ପାନୀ ଅଛନ୍ତି, ଯଦି ଏବେ ଆପଣ କୌଣସି ସିମ୍ରୁ କୌଣସି ସିମ୍କୁ ପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଜାଣିଥିବେ VI ଆଉ ଏୟାରଟେଲ୍ ଆଉ ଜିଓ ସମସ୍ତଙ୍କର ଗୋଟେ ଷ୍ଟାର୍ଟିଂ ପ୍ଲାନ୍ ଅଛି। ଜିଓର ତ ଅଲଗା, VI ଆଉ ଏୟାରଟେଲ୍ର ମ୍ୟାସେଜ୍ ସେଣ୍ଡିଂ ଅପସନ୍ଟି ଟୋଟାଲ ଉଠେଇ ଦେଇଥିଲା, ଯାହାଦ୍ୱାରା କି ଯଦି ଆପଣଙ୍କ ପାଖରେ ଭୋଡ଼ାଫୋନ୍ ଆଇଡ଼ିଆ କିମ୍ବା ଏୟାରଟେଲ୍ର ସିମ୍ ଅଛି ଆଉ ଆପଣ ଯଦି ଅଲଗା କୌଣସି ସିମ୍ କମ୍ପାନୀକୁ ପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କର ଯେଉଁ ଗୋଟେ ରିଚାର୍ଜ ପ୍ଲାନ୍ ଅଛି ₹179, ସେଇଟା ରିଚାର୍ଜ କଲା ପରେ ଯାଇକି ଆପଣ SMS send କରିବା ପାଇଁ ଆପଣଙ୍କୁ ଅପସନ୍ ଆସିବ। ତାପରେ ଯାଇକି ଆପଣ SMS send କରିପାରିବେ, ତାପରେ ଯାଇକି ଆପଣଙ୍କ ସିମ୍କୁ ପୋର୍ଟ କରିପାରିବେ। କାହିଁକିନା ସିମ୍ ପୋର୍ଟିଂ କରିବାକୁ ହେଲେ ଆପଣଙ୍କୁ ଆଗ ଗୋଟେ 1900କୁ ପୋର୍ଟ ଲେଖିକି ଆପଣଙ୍କ ମୋବାଇଲ ନମ୍ବର ଲେଖିକି ସେଣ୍ଡ କରିବାର ଅଛି। ମ୍ୟାସେଜଟି ସେଣ୍ଡ କଲା ପରେ ଯାଇକି ଆପଣଙ୍କ ସିମ୍କୁ ଗୋଟେ OTP ଆସିବ। OTPଟି ଆପଣ ଯେଉଁ କମ୍ପାନୀର ସିମ୍କୁ କନଭର୍ଟ କରିବା ପାଇଁ ଚାହୁଁଛନ୍ତି ବା ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେ ପୋର୍ଟିଂ କୋଡ଼ଟି ଦେଲା ପରେ ଯାଇକି ଆପଣଙ୍କ ସିମ୍ ନମ୍ବରଟି ପୋର୍ଟ ହେଉଥିଲା, ଯାହାଦ୍ୱାରା କି ଆପଣଙ୍କୁ ତ ସେଠି ମ୍ୟାସେଜ୍ ସେଣ୍ଡ କରିବାକୁ ପଡ଼ୁଥିଲା। ଆଉ ମ୍ୟାସେଜ୍ ସେଣ୍ଡ କରିବା ପାଇଁ ଆପଣଙ୍କୁ ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ସେ ସିମ୍ରେ ଆଗ ₹179 ରିଚାର୍ଜ କରିବାକୁ ପଡ଼ୁଥିଲା, ତାପରେ ଯାଇକି ଆପଣ ପୋର୍ଟିଂ ପାଇଁ ମ୍ୟାସେଜ୍ ସେଣ୍ଡ କରିପାରୁଥିଲେ। କିନ୍ତୁ ଟ୍ରାଇ ପକ୍ଷରୁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି, ଏମିତିକି ଜିଓ ପାଇଁ ବି, କାହିଁକିନା ଜିଓରେ ବି ରିଚାର୍ଜ ପ୍ଲାନ୍ ୟୁଜ୍ କଲେ ଯାଇକି ଆପଣ ପୋର୍ଟ କରିପାରୁଥିଲେ। କିନ୍ତୁ ଟ୍ରାଇର ଏବେ ଗୋଟେ ଯେଉଁ ବହୁତ ହି ବଡ଼ ନିୟମରେ ପରିବର୍ତ୍ତନ ହୋଇଛି, ସେ ଯେଉଁ ତାର ସବୁ ପ୍ଲାନ୍ ମାନଙ୍କରେ ଟ୍ରାଇ କହିକି ଚେଞ୍ଜ କରାଇଛି। ଚେଞ୍ଜଟି ହେଉଛି, ଯଦି ଏବେ ଆପଣଙ୍କ ସିମ୍ରେ ମେନ୍ ବାଲାନ୍ସ ଅଛି, ତାହେଲେ ଆପଣ ଏବେ ବିନା ଝଞ୍ଝଟରେ ପୋର୍ଟର ମ୍ୟାସେଜ୍ ସେଣ୍ଡ କରିପାରିବେ। ଆପଣଙ୍କୁ ଆଉ ଆଉଟ୍ ଗୋଇଂ ମ୍ୟାସେଜ୍ ପାଇଁ ଏକ୍ସଟ୍ରା ଯେଉଁ ₹179 ପକେଇକି ମ୍ୟାସେଜ୍ ସେଣ୍ଡ ହେବ, ସେ ଜିନିଷ ଟ୍ରାଇ ପୁରା ଉଠେଇ ଦେଇଛି। ଏବେ ଯଦି ଆପଣଙ୍କ ଫୋନ୍ରେ ବାଲାନ୍ସ ଅଛି, ତାହେଲେ ଆପଣ ଆରାମସେ, ଆପଣଙ୍କୁ ରିଚାର୍ଜ କରିବା ବି ଆବଶ୍ୟକ ନାହିଁ, ଆପଣ ଆରାମସେ ପୋର୍ଟିଂର ମ୍ୟାସେଜ୍ ସେଣ୍ଡ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଏବେ ଏକ୍ସଟ୍ରା ₹179 ରିଚାର୍ଜ କରିବା ଦରକାର ନାହିଁ। ଯାହାକି ଏଇଭଳି ଭାବରେ ଟ୍ରାଇ ଗୋଟେ ବହୁତ ହି ବଡ଼ ପରିବର୍ତ୍ତନ କରିଛି। ତ ଆପଣ ଆପଣଙ୍କ ସିମ୍କୁ ପୋର୍ଟ କରିବା ପାଇଁ ଚାହୁଁଛନ୍ତି ନା ନାହିଁ, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ବି ଜଣାଇଦେବେ।